ଯେତେବେଳେ 1 to the power 0 equal 1 ବା 2 to the power 0 equal 1, ସେତେବେଳେ 0 to the power 0 equal କେତେ ଆସିବ? ଦେଖ, 1 to the power 0 1, 2 to the power 0 1, ସେତେବେଳେ 0 to the power 0 କେତେ, ଅର୍ଥାତ୍ ଜିରୋର ଘାତ ଶୂନର ମୂଲ୍ୟ କେତେ ଆସିବ? ଏକ ହେବ ନା ଶୂନ ହେବ? ତେବେ ଦେଖ, ଯେକୌଣସି ସଂଖ୍ୟାର ଘାତ ଶୂନ ଯଦି ହେଉଛି, ତାହେଲେ ଶୂନର ଘାତ ଶୂନ 1 ହେବ କି? ଆମେ ପ୍ରମାଣ କରିବା। ଜିରୋର ଘାତ ଜିରୋ। ତାହେଲେ ଦେଖ, ଜିରୋର ଘାତ ଜିରୋ ଜାଗାରେ ଆମେ କ'ଣ ଲେଖିବା? ଜିରୋ ଜାଗାରେ ଆମେ ଏମ୍ ମାଇନସ୍ ଏମ୍ ଲେଖିବା, କାରଣ ଏମ୍ରେ ଫେନେ ଜିରୋ ଆସିବ। ତାହେଲେ ଆର ମୂଲ୍ୟ କ'ଣ ହେବ ନା ଜିରୋର ଘାତ ଏମ୍ ବାଇ ଜିରୋର ଘାତ ଏମ୍। କାହିଁକି ହେବ ନା ଯେଉଁ ରହିଛି ଆମର ରୁଲ୍ ଅଛି କାହାର ନା ସୂଚକ ତତ୍ତ୍ୱରେ ଯେଉଁ ଏକ୍ସପୋନେଣ୍ଟ ଲ ଅଛି, ସେଥିରେ କ'ଣ କହୁଛି? ଏର ଘାତ ଏମ୍ ମାଇନସ୍ ଏନ୍ ଇକ୍ୱାଲ୍ ଏର ଘାତ ଏମ୍ ବାଇ ଏର ଘାତ ଏନ୍। ସୋ ତାହେଲେ ଏଠି ଆସିଲା ଜିରୋର ଘାତ ଏମ୍ ବାଇ ଜିରୋର ଘାତ ଏମ୍। ତାହେଲେ ଜିରୋର ଘାତ ମୂଲ୍ୟ କେତେ ଆସିବ? ଜିରୋ। ଏଠି ବି ଜିରୋର ଘାତ ମୂଲ୍ୟ ଆସିବ ଜିରୋ। କାହିଁକି? କାରଣ ଜିରୋର ଘାତ ଏମ୍ର ଅର୍ଥ କ'ଣ? ଜିରୋର ଘାତ ଏମ୍ର ଅର୍ଥ ଜିରୋକୁ ଆମେ ଏମ୍ ଥର ଗୁଣିବା, ଜିରୋକୁ ଯେତିକି ଥର ଗୁଣିଲେ ବି ମୂଲ୍ୟ ଆସିବ ଜିରୋ। ତାହେଲେ 0 by 0, 0 by 0 ମୂଲ୍ୟ କେତେ ଆସିବ? ଶୂନକୁ ଶୂନ ଦ୍ୱାରା ବିଭାଜ୍ୟ କରାଯାଉଛି। କୌଣସି ସଂଖ୍ୟାକୁ ଯଦି ଆମେ ଶୂନ ଦ୍ୱାରା ଭାଗ କରୁଛନ୍ତି, ତାର ମୂଲ୍ୟ ଏହା ଏକ ଅନଡିଫାଇନ୍ଡ ଭ୍ୟାଲୁଏସନ୍ ଆସିଥାଏ, ଅର୍ଥାତ୍ ଇନଫିନିଟ୍ ଆସିଥାଏ। ଅର୍ଥାତ୍ ଯେତେବେଳେ 1 to the power 0 equal 1 ବା 2 to the power 0 equal 1, ସେତେବେଳେ 0 to the power 0 equal କେତେ ଆସିବ? ଦେଖ, 1 to the power 0 1, 2 to the power 0 1, ସେତେବେଳେ 0 to the power 0 କେତେ, ଅର୍ଥାତ୍ ଜିରୋର ଘାତ ଶୂନର ମୂଲ୍ୟ କେତେ ଆସିବ?